ବାପା ଚାଲିଗଲା ପରେ ମୋର ବହୁତ ଦୁଃଖରେ ରହିଛି। ସବୁବେଳେ ଲୁଖ ପଡ଼ୁଛୁ, ପର ପିଣ୍ଡାରେ ଶୋଉଛୁ ଆଉ ପର ଘରେ ରହୁଛୁ, ପାଖରେ କେହି ନାହାନ୍ତି ଯେତେବେଳେ ଆଉ।
ମହିଳାଙ୍କ ମନର ଦୁଃଖକୁ ଶୁଣିଲେ କହୁ କହୁ ଆଖି ଛଳଛଳ ବି ହୋଇଯାଉଛି। ସାହା ହେବାକୁ କେହି ଜଣେବି ନାହାନ୍ତି। ବାପା ଥିଲାବେଳେ ମାଟିଘର ଭାଙ୍ଗିଯାଇଛି। ଭଙ୍ଗା କାନ୍ଥକୁ କେବଳ ଦେଖିବା ଛଡା କିଛି କରିବାର ସାମର୍ଥ୍ୟ ବି ନାହିଁ ତାଙ୍କର। ବାପା ବଂଚିଥିବା ବେଳେ ସ୍ୱଚ୍ଛ ଭାରତ ମିଶନରେ ଆସିଥିବା ପାଇଖାନା ହିଁ ସାହା ଭରସା। ଇଏ ହେଉଛନ୍ତି ବାଲେଶ୍ୱର ନୀଳଗିରି ବ୍ଲକ ଦରଖୋଳି ଗ୍ରାମର ସତ୍ୟଭାମା ନାୟକ। ଦୁନିଆରେ ତାଙ୍କର ନିଜର ବୋଲି କେହି ନାହାନ୍ତି। ବାପା ମା ଆରପାରିରେ ତ ବିବାହିତା ଭଉଣୀ ଶାଶୁ ଘରେ। ବାପା ବଞ୍ଚିଥିବା ସମୟରେ ତୋଳିଥିବା ମାଟିଘରଟି ମରାମତି ଅଭାବରୁ 5 ବର୍ଷ ପୂର୍ବେ ଝଡ଼ ତୋଫାନରେ ଗଡ଼ି ପଡ଼ିଛି। ଭଙ୍ଗା କାନ୍ଥ କେବଳ ସ୍ମୃତି ସ୍ତମ୍ଭ ହୋଇ ଠିଆ ହୋଇଛି, ହେଲେ ଉପରେ ଛପରର ଚିହ୍ନବର୍ଣ୍ଣ ନାହିଁ। ମୁଣ୍ଡ ଗୁଞ୍ଜିବା ପାଇଁ ଦିନରେ ଏ ପାଇଖାନା ସାହା ତ ରାତିରେ ପର ଓଳିମୂଳ। ସଞ୍ଜ ହେଲେ ରାସ୍ତା କଡ଼ରେ ନିଜକୁ ଅସୁରକ୍ଷିତ ମନେକରି ଗାଁ ଭିତରକୁ ଯାଇ ପଡ଼ୋଶୀଙ୍କ ପିଣ୍ଡାରେ ରାତି କାଟିଦିଅନ୍ତି ସେ। ପୁଣି ସକାଳୁ ଆସି ରୋଷେଇ କରି ଖାଦ୍ୟ ଖାଇଥାନ୍ତି। ଆଉ ତାଙ୍କର ସରକାରୀ ସୁବିଧା କହିଲେ 5 କେଜି ଚାଉଳ।
ବାପା ଏଇ ନାଲି ଗୁଡ଼ି ମାଟିରେ କୁଟା ଘର କରିଥିଲେ, ଆଉ 2ଟା ରୁମ୍ କରିଥିଲେ, ଭାଙ୍ଗିଗଲା। ଆଉ ବାପା ପଳେଇଗଲା, ଆଉ ଘର ଦ୍ୱାର ମୁଁ ସାଉତି ପାଇଲିନି, ଆଉ ଏକୁଟିଆ ହେଇଗନି, କେହି ତ ନାହାନ୍ତି, ଆଉ ଛୁଆ ପିଲା ନାହାନ୍ତି, ସ୍ୱାମୀ ନାହିଁ, କେହି ନାହିଁ, ଆଉ କେମିତି ଚଳିମି? ଭାଇ ତ ନାହିଁ କେହି। ଏବେ ଏଇ ଦୁଃଖରେ ରହିଛି, ତା ପିଣ୍ଡାରେ ରହିକି ପାଇଖାନା ଘର ରହିଛି, ଆଉ ଦୁଃଖ ନାଗୁଛୁ, ଦିନ ସାରା କାନ୍ଦୁଛୁ, ଖାଇତେ ପାଇତେ ହଇରାଣ ହେଉଛୁ, କେହି ବୁଝୁନାହାନ୍ତି। ଆଉ ସମସ୍ତେ ତ ନାଗୁଛନ୍ତି, କେହି ବୁଝିବ ନାହାନ୍ତି, ସବୁ ତ ଅନ୍ଧ ହେଇକି ରହିଛନ୍ତି। ଆଉ।
ଶେରଗଡ଼ ଝରଣାଘାଟି ମୁଖ୍ୟ ରାସ୍ତା ପାର୍ଶ୍ୱରେ ଏ ଦୃଶ୍ୟ। ଏଇ ବାଟେ ପ୍ରତିଦିନ କେତେ ନେତା, ମନ୍ତ୍ରୀ, ଜିଲ୍ଲାପାଳ, ଉପଜିଲ୍ଲାପାଳ, ବିଡିଓ ଯାଉଛନ୍ତି, ହେଲେ କାହାରି ଆଖିକୁ ଆଜି ଯାଏଁ ଦୁଃଖର ଏ ଚିତ୍ର ଦେଖାଯାଏନି। ପୂର୍ବରୁ ତାଙ୍କର ଦୁଃଖ ଦେଖି ଉଭୟ ପୂର୍ବତନ ୱାର୍ଡ ମେମ୍ବର ଓ ସରପଞ୍ଚ ସଭିଏଁ ପ୍ରଚେଷ୍ଟା କରିଥିଲେ, ହେଲେ ନାଁ ଯିବା ପରେ ବି କଟିଯାଇଥିବା କଥା କହିଛନ୍ତି।
ବିଡ଼ିଓ ସାର୍ଙ୍କୁ କରିଥିଲି, କହିଲି ସାର୍, ଏଇ ଲୋକଙ୍କର ତାର ଘର ନିହାତି ଆବଶ୍ୟକ ଦରକାର, ଯେହେତୁ ପାଇଖାନା ଭିତରେ ରହୁଛନ୍ତି, ବାପା ମା' ବି ନାହାନ୍ତି, ଯାହାଫଳରେ ସେମାନେ ଟିକେ ମଥା ପାଗଳିଆ ଲୋକଟେ। ବାରମ୍ବାର ପକେଇଲା ବେଳକୁ ତାର କାଟି ଦେଉଛନ୍ତି। ଆପ୍ଲାଏ କରିଥିଲେ ଦୁଇଥର, ତଥାପି ତାର କାଟି ଯାଇଛନ୍ତି। ପାଇଖାନା କେତେବେଳେ ରହୁଛନ୍ତି, କେତେବେଳେ ତାର ପର ଉଳିକଟ ରହୁଛନ୍ତି।
ତେବେ ଏନେଇ ଆମେ ନୀଳଗିରି ବିଡିଓ ରାହୁଲ ମଣ୍ଡଳଙ୍କୁ ଅବଗତ କରାଇଥିଲୁ। ତଦନ୍ତ ପରେ ଆବାସ ଯୋଜନାରେ ଘର ଯୋଗାଇ ଦେବାକୁ ସେ ପ୍ରୟାସ କରିବେ ବୋଲି ପ୍ରତିଶ୍ରୁତି ଦେଇଛନ୍ତି।
ଯେଉଁଟା ପିଠା ତା ଦରକୋଳିରେ ଆସିଛି, ସେଇଟା ମୁଁ ନିହାତି ଭାବେ ସେଇଟା ଭିଜିଟ୍ କରିବି। ଯଦି ଆପଣଙ୍କର ଯେଉଁଟା ଅଛି ଯେ ତାଙ୍କର ଜମାରୁ ଘର ହିଁ ନାହିଁ ବୋଲି, ମୁଁ ସେଇଟା ନିଜେ ବି ବୁଲିବି ଆଉ କନସର୍ନ ମୋ ପିଓଙ୍କୁ ବି ସେଇଟା ଆଜି ଇନଷ୍ଟ୍ରକ୍ଟ କରୁଛି, ସେ ଯାଇ ବୁଲିକି ଆସନ୍ତୁ। ସେ ଇନକ୍ୱାରି ରିପୋର୍ଟ ଦେଲା ପରେ ଆମେ ଫର୍ଦର ଡିସିସନ୍ ନେବୁ।
ସତରେ ଦୁଃଖର ଗୋଟେ ସୀମା ଥାଏ, କିନ୍ତୁ ଏହା ସୀମାରେଖାଠୁ ବି ଅଧିକ। ଭଗବାନ ଏଭଳି ଦୁଃଖ କାହାକୁ ନ ଦିଅନ୍ତୁ। ନୀଳଗିରିରୁ ବିଶ୍ୱମ୍ବର ଦାସଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।